ନମସ୍କାର, ଜୟ ଜଗନ୍ନାଥ।
ମିସ୍, ମାମା, ବାପା, ଘରେ ସମସ୍ତେ କ'ଣ ପାଇଁ କହନ୍ତି ନା?
ଭଲ ପାଇଁ।
ହଁ, ଭଲ ପାଇଁ। ହାଏ, ହ୍ୟାଲୋ, ନମସ୍କାର। ମୁଁ ଅନୁ ସ୍ୱାଗତ କରୁଛି ଆମର ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆମେ ବି ବହୁତ ହି ଭଲରେ ଅଛୁ। ବର୍ତ୍ତମାନ ଟାଇମ୍ ହେଇଛି 8ଟା ବାଜିବାକୁ 5 ମିନିଟ୍ ଅଛି। ତ ଆଜି ମୁଁ ଟିକେ ଶୀଘ୍ର ଟିଫିନ୍ ବନେଇ ଦେଇଛି, କାହିଁକିନା ମୋତେ ଆଜି କୁଆଡ଼େ ଗୋଟେ ଯିବାର ଅଛି। ଗଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ମୁଁ କୁଆଡ଼େ ଯାଉଛି। ତ ଆଜିର ଟିଫିନ୍ରେ ମୋର ଉପମା ବନଉଛି। ଏଇଠି ସୁଜିଟା ଭାଜିକି ରଖିଛି, ଯାଉଛି ଉପମା ଶୀଘ୍ର ଶୀଘ୍ର ବନେଇଦେବି। ଆଜି ବେସନ ତରକାରୀ କରିବି, ତ ସେଥିପାଇଁ ମୁଁ ବେସନକୁ ଷ୍ଟିମ୍ କରିକି ରଖିଦେଇଛି, ଆଳୁକୁ ଭାଜିକି ରଖିଦେଇଛି। ଏଠି ମୁଁ କଦଳୀକୁ ବି ଭାଜିକି ରଖିଦେଇଛି ଆଉ ଡାଲି ସିଝେଇକି ରଖିଛି, ଆସିଲେ ଛୁଙ୍କ କରିବି। ଏଇଠି ଏବେ ସୁଜି ଭାଜି ଦେଇଛି, ତ ମୁଁ ଯାଉଛି ଶୀଘ୍ର ଶୀଘ୍ର ଉପମାଟା ବନେଇଦିଏ। ସେଠିକି ଯା, ଯାଇକି ଗଞ୍ଜି ଓହ୍ଲେଇକି ପିନ୍ଧୁ। ଆରେ ଛିଣ୍ଡି ଯିବ।
ତ
ସେପଟେ ବେଡ୍ ଉପରେ ଅଛି ପେନ୍। ଡ୍ରେସଟା ନଷ୍ଟ ହେଉଛି ନା କ'ଣ?
କର
ସିଧା କରି ପିନ୍ଧୁନୁ। ପିନ୍ଧୁ, ମୁଣ୍ଡରେ ଫାଷ୍ଟ କର।
ପିନ୍ଧ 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 ପିନ୍ଧ।
ରହ ସେଠି, ଚଳନା। ତଳକୁ ଆସିଲୁ, ପଡ଼ିବୁ ସେଠି ଯେ ଗୋଡ଼ ଭାଙ୍ଗିଯିବ। ଏପଟକୁ। ସେଠି ଆମେ ପାଉଡ଼ର ଏପଟେ ଠିଆ, ପାଉଡ଼ର ଲଗାଉଛି। ରହ ରହ, ସେମିତି କରନା।
କୁତ ବି ଲାଗୁଛି।
ଶୀଘ୍ର ଶୀଘ୍ର।
ମୁଁ ତମ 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 ଚଷମା ମତେ ପିନ୍ଧେଇଦବ।
ହଁ, ସେ ଚଷମା କ'ଣ ସୁଟିଂ କରିବାକୁ ଯାଉଛୁ? ସେ ଚଷମା ପିନ୍ଧି।
ଆରେ ୟାର, ସୁଟିଂ କରିବାକୁ ନୁହଁ, ଏ କିଛି ଗୋଟେ କରିବାକୁ।
କେତେ ଗରମ ହେଉଛି।
ତ ଲିପଷ୍ଟିକ୍ ଲଗେଇଦେଲ।
ରହ, ସେମିତି କାଇଁ ହଉଛୁ?
କୋଉଠି?
ସେଠି।
କୋଉଠି?
ଏପଟକୁ।
ମୁଁ ବା ତାଙ୍କୁ ଦେଖଉଛି।
ଯା, ଫୋନ୍ ଆଣ, ଫୋନ୍ ଆଣ, ଆଣିକି
ହ୍ୟାଲୋ, ଦେ କରିଦେବା।
ଫୋନ୍ ଆଣୁନୁ। କୁଆଡ଼େ କ'ଣ ସବୁ ଯାଉଛି, କିଛି ନାହିଁ।
ଧନ୍ୟବାଦ। ସ୍ମାଇଲ୍ କର, ସ୍ମାଇଲ୍, ସ୍ମାଇଲ୍ କର ଟିକେ ମାମା।
ରହ।
ଟିକେ ସ୍ମାଇଲ୍ ତ କର।
ସ୍ମାଇଲ୍ କାଇଁ କରିବି?
ତମର ବି ଫଟୋ ଉଠେଇବି।
ଫଟୋ।
ଇଏ ତ।
ଆମେ ତମକୁ ଗୋଟେ ଇକି ଦେଖାଉ।
ଚାଲ ଚାଲ।
ତ ଆମେ ଯିବା ଏବେ ସ୍କୁଲ ମୋର। ବାଏ ବାଏ। ଯାଉ ଯାଉ, ଜୋତା ପିନ୍ଧ।
ଗୋଟେ ଟିକି କୁଆଡ଼େ କ'ଣ ଯାଉଛି କିଛି ମିଳୁନି। ଠିକ୍ ଅଛି, ତ ଆମେ ବି ଯାଉଛୁ। ଗଲାବେଳେ ମୁଁ ଆପଣଙ୍କ ସହିତ ବାଟରେ କଥା ହେବି। ବାଏ। 9:50 ହେଇଛି, ମୁଁ ପଳେଇ ଆସିବି। ବାଏ। ଚକୋଲେଟ୍ ବା ତୁ ଘରୁ ଖାଇକି ଆସିଲୁ, ପୁଣି କ'ଣ ଚକୋଲେଟ୍ ଖାଇବୁ?
ଆରେ ଚକୋଲେଟ୍ ନେବି, ପୁଣି ଘରେ ଖାଇବି, କାଲି ଖାଇବି।
କାଲି ଖାଇବୁ। ହୁଁ, ନମସ୍କାର ଦୁର୍ଗା ମନ୍ଦିର।
ନମସ୍କାର।
ହୁଁ।
ଆରେ ପଡ଼ିଯିବ ଫୋନରେ।
ତ ଏବେ ଆମେ ଘରକୁ ଯାଉଛୁ, ଘରକୁ ଗଲେ କଥା ହେବି।
ଯାଇଥିଲେ ସ୍କୁଲ।
ଏଇଠି ଦେଖନ୍ତୁ ବଳଦେବଜୀଉ ମନ୍ଦିର ଇଏ। ଚାଲ ଚାଲ।
ଏଠି ମନ୍ଦିର ପାଖକୁ।
ଇଏ କିଏ? ଦେଖିଲୁ ପୁଅ?
ହୁଁ, ଦେଖିଲି।
ବଳଦେବଜୀଉଙ୍କ ମନ୍ଦିର। ହାଇ ଫ୍ରେଣ୍ଡସ୍, ତ ଏବେ ରାତି 9:20 ହେଇଗଲାଣି। ତ ବର୍ତ୍ତମାନ ଆମେ ଏବେ ଡିନର୍ କରୁଛୁ। ଏଠି ଗୋଲୁ ବସିଛି, ଏଠି ଆମର ଡିନର୍।
ଗୋଟେ ନିଦ ଲାଗୁଛି।
ତ ଆଜି ଆମେ ଗୋଲୁର ସ୍କୁଲ ଯାଇଥିଲୁ, ତାର ଆଜି ରେଜଲ୍ଟ ବାହାରିଥିଲା ଆଉ PTM ବି ଥିଲା। ତ ରେଜଲ୍ଟ ସେ କ'ଣ କରିଛି, ଚାଲନ୍ତୁ ତାଠୁ ହିଁ ଶୁଣିବା। ପୁଅ, ଆଜି ତ ରେଜଲ୍ଟ ବାହାରିଲା?
ହଁ।
ରେଜଲ୍ଟ କ'ଣ ହେଇଛି?
ଗୁଡ୍।
ଗୁଡ୍ ହେଇଛି?
ମାଡ଼ ବି ଖାଇଛି ଟିକେ।
ମାଡ଼ କାହିଁ ଖାଇଲୁ?
ଆଉ ଦୁଷ୍ଟ ହେଲେ ଆଉ ଫୋନ୍ ଦେଖିଲି। ଦେଖ ଦେଖ, ମୁଁ ସ୍କ୍ରୁ ଡ୍ରାଇଭର ଧରିଛି। ଡୋର ଖୋଲିବାକୁ।
ଦୁଷ୍ଟ ହେଲା ମାନେ ତ ମିସ୍ ବାଡ଼େଇବେ ନା।
ତମର କ'ଣ ହେଲା? ତୋର ଯଦି ମିସ୍ କହିବେ ତ ତା ଯଦି ମୋତେ ମିସ୍ ଆଜି ମାରିଲେ ତ ଯଦି ମିସ୍ ତ କହିବେ ତ ମୁଁ ତ ଯଦି ଆଜି ଦେଖିବି, କାଲି ଦେଖିବି।
ମିସ୍ଙ୍କ କଥା ଶୁଣିବା କଥା ନା। ମିସ୍, ମାମା, ବାପା, ଘରେ ସମସ୍ତେ କ'ଣ ପାଇଁ କହନ୍ତି ନା?
ଭଲ ପାଇଁ।
ହଁ, ଭଲ ପାଇଁ। ଆଉ ତୁ ଯଦି ନ ଶୁଣିବୁ ତ ମାଡ଼ ଖାଇବୁ ନା।
ମାଡ଼ ଖାଇଲେ କ'ଣ ହବ ଶିଖିବି।
ତ ଦେଖନ୍ତୁ ଆଜିର ଡିନର୍ ପୁରୀ ଆଉ ଛୋଲେ।
ହେଲୋ, ଗୋଡ଼ କାଟୁଛି।
ହଁ।
Bye bye.
ତ ଆଜି ଦିନଟି ଏମିତି ଏମିତି ହିଁ କଟିଗଲା। ଆଉ ବହୁତ ହି ଗରମ ହେଉଛି। ଏତେ ଗରମରେ ରୋଷେଇ କଲାବେଳକୁ ପ୍ରାଣ ପୁରା ଛାଡ଼ି ଯାଉଛି।
ଆରେ ମୁଁ ଏସି ଲଗେଇଛି, ଏତେ ଗରମ ନୁହଁ। ମୁଁ ଏସି ଲଗେଇଛି, ଉପରକୁ ଦେଖ।
ଗୋଟେ ପିଲା ସନ୍ଧ୍ୟା 7ଟାରୁ ଏସି ଲଗେଇକି ଘରେ ବସିଛି। ତାକୁ ଏତେ ଜୋର ଗରମ ହେଉଛି, ସେ 7ଟା ବେଳେ ଏସି ଲଗେଇ ବସିଛି।
ଆରେ ମୋର ତ ଗରମ ଲାଗୁଛି ଆଉ ମୋତେ ନିଦ ବି ଲାଗୁଛି, ମୁଁ ଶୋଇଯାଉଛି ହେଲା।
ତ ସେ ଆଜି ଆଫ୍ଟରନୁନ୍ରେ ଶୋଇନି, ଯାଉଛି ତାକୁ ଟିକେ ଖୁଆଇକି ଶୁଆଇଦେବି। ତ ଆଜି ଦିନଟି ଏମିତି ଏମିତି ହିଁ କଟିଗଲା। ତ
ଗୋଟେ ମିନିଟ୍, ଗୋଟେ ମିନିଟ୍।
ମୁଁ ଗୋଟେ ଦିନ ଜାଣିଛି କ'ଣ।
କ'ଣ ଆଣୁଛ?
ଆପଣ ଦେଖିପାରିବେ।
ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଆଜି ଭଲ ଲାଗିବ ବୋଲି। ତ ଯଦି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଆଉ କମେଣ୍ଟ କରିବେ, ସବସ୍କ୍ରାଇବ, ବେଲ୍ କୁ ଅଲ୍ କି କରିବ, ହେଲା? ତ ମୁଁ ଫୋନ୍ ଦେଖୁଛି।
ତ ସେ ତ ସବୁ କହିଦେଲା। ତ ଠିକ୍ ଅଛି, ତ ସବସ୍କ୍ରାଇବ୍ ବି କରିଦେବେ, କାହିଁକିନା ଆପଣମାନଙ୍କ ସପୋର୍ଟ ଆମର ନିହାତି ଦରକାର।
ନେକ୍ସଟ ଭିତରେ ମିଳିବା, ହେଲା? ତ ଆମର ସାଙ୍ଗମାନେ, ତ ନମସ୍କାର, ଜୟ ଜଗନ୍ନାଥ, ତ ଯାଏ ହଁ।
ଆଉ ବହୁତ ହି ସୁନ୍ଦର ସୁନ୍ଦର ସ୍ୱପ୍ନ ସମସ୍ତଙ୍କୁ ଆସୁ। ରହୁଛି, ପୁଣି ଗୋଟେ ନ୍ୟୁ ଭିଡ଼ିଓରେ ଦେଖାହେବ। ବାଏ।